ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ନିଜର ମାର୍କ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଗୁଗୁଲରେ samsodisha.gov.in search କରନ୍ତୁ। ଏହିପରି ଇଣ୍ଟରଫେସ୍ ଆସିବ। Teacher Education BEd and BHED, ଏହି ଅପସନ୍ସରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହିପରି ପପଅପ୍ ଆସିବ, ତାକୁ କ୍ଲୋଜ୍ କରନ୍ତୁ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଠାରେ ଅପସନ୍ସ ଅଛି view answer sheet and representation। ତା ପୂର୍ବରୁ ଉପରେ ଲେଖା ଅଛି, ଦେଖନ୍ତୁ, ଏ ଯେଉଁ ଆନ୍ସାର୍ ସ୍କ୍ରିପ୍ଟ ଚେକ୍ କରିବାର ଏହାର ଲାଷ୍ଟ ଡେଟ୍ ହେଉଛି 25th October 2021। ତ ଏହି ତାରିଖ ମଧ୍ୟରେ ନିଜର ମାର୍କକୁ ଆପଣମାନେ ଚେକ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଭ୍ୟୁ ଆନ୍ସାର୍ ସିଟ୍ ରିପ୍ରେଜେଣ୍ଟେସନ୍ରେ କ୍ଲିକ୍ କରିବା। ତାପରେ CBT login ID ମାଗିବ। ତ ଆଡ଼ମିଟ୍ କାର୍ଡ଼ରେ ଦେଖନ୍ତୁ, login for CBT options ଅଛି। ତ ଏହି ନମ୍ବରକୁ ଆମେ ସେଠାରେ ଦେବା। ତ ଦେଖନ୍ତୁ, ମୁଁ ଦେଇଦେଲି CBT login ID ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ମୁଁ ଦେଇଦେବି, ଯେଉଁ ଆଡ଼ମିଟ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅଛି। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଦେଖନ୍ତୁ, ପେପର୍ ନେମ୍ ଏଠାରେ ମାଗୁଛି। ତ ଆମେ ବିଇଡ଼ି ଆର୍ଟ୍ସ, ଯିଏ ଯେଉଁ କୋର୍ସ କରିଛି ତାକୁ ଦେବ, ବା ଯଦି କିଏ ଯଦି ବିଇଡ଼ି ସାଇନ୍ସ ଆପ୍ଲାଏ କରିଛି, ସାଇନ୍ସ ଦେବ, ନହେଲେ ଆର୍ଟ୍ସ ଦେବ। ତ ମୁଁ ଏଠାରେ ତାପରେ ଯେଉଁ କ୍ୟାପଚା କୋଡ଼୍ ଅଛି, ତାକୁ ଏଠାରେ ଦେଇଦେବି ଆଉ ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦେବି। ଏହାପରେ ଏହିପରି ଇଣ୍ଟରଫେସ୍ ଆସିବ। କ୍ଲିକ୍ ଟୁ ଭ୍ୟୁ କ୍ୱେଶ୍ଚନ୍ସ, ଏଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ପୁଣି ଥରେ ନିଜର CBT ID ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ID ଏବଂ ଡେଟ୍ ଅଫ୍ ବାର୍ଥ। ତ CBT ID ଦେଇଦେବେ, ସେଥିରେ ଆଡ଼ମିଟ୍ କାର୍ଡ଼ରେ ଅଛି, ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏହିପରି ଇଣ୍ଟରଫେସ୍ ଆସିବ। ରେସ୍ପନ୍ସ ରିପୋର୍ଟରେ ଆପଣ କ୍ଲିକ୍ କରିବେ, ହେଲା। ତ ଏହାପରେ ଦେଖନ୍ତୁ, ଆପଣ ଯାହା ବି ଆନ୍ସାର୍ କରିଥିଲେ ସେହି ଆନ୍ସାର୍ ଶୋ କରିବ ଏବଂ ଆପଣ ଯାହା ବି ଭୁଲ କରିଥିଲେ ଭୁଲ ଜାଣିପାରିବେ ଏବଂ ତା ଛଡ଼ା ଯାହା କରେକ୍ଟ ଆନ୍ସାର୍ ତାହା ମଧ୍ୟ ଆପଣ ଜାଣିପାରିବେ। ସାଇଡ଼୍ରେ କେତେ ମାର୍କ ଆଣିଛନ୍ତି ପାର୍ଟିକୁଲାର କ୍ୱେଶ୍ଚନ୍ରେ ଆପଣମାନଙ୍କୁ ଲେଖାଥିବ। ତ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଏହା ହେଉଛି ସେଇ ଆନ୍ସାର୍ ସ୍କ୍ରିପ୍ଟ ଯାହା ଆପଣ ଦେଇଥିଲେ ଏକ୍ଜାମ୍। ଦେଖନ୍ତୁ, ସାଇଡ଼୍ରେ ପୁରାପୁରି ଆପଣମାନଙ୍କୁ କେତେ ମାର୍କ ଆଣୁଛନ୍ତି ଗୋଟିଏ କ୍ୱେଶ୍ଚନ୍ରେ ଲେଖା ହୋଇଯାଉଛି। ତ ଏହି କ୍ୱେଶ୍ଚନ୍ରେ ଦେଖନ୍ତୁ, ଯଦି ଅଣ୍ଡରଲାଇନ୍ ଅଛି ତ ତାହା ଆପଣ ଆଟେଣ୍ଡ କରିଛନ୍ତି ଏବଂ ଯଦି ବୋଲ୍ଡ ହେଇକି ଅଛି, ତାହା ହେଉଛି କରେକ୍ଟ ଆନ୍ସାର୍। ତ ଦେଖନ୍ତୁ, ଏଠାରେ ପିଲାଟି ଆଟେଣ୍ଡ କରିଛି, ତେଣୁ ଅଣ୍ଡରଲାଇନ୍ ଅଛି। ସି ଅପସନ୍କୁ ଆଟେଣ୍ଡ କରିଛି, ତେଣୁ ଅଣ୍ଡରଲାଇନ୍ ଅଛି ସି। ତ ଯାହା ବି କରେକ୍ଟ ଆନ୍ସାର୍ ଅଛି, ଆଟେଣ୍ଡ କରିଛନ୍ତି, ତାହାକୁ ଅଣ୍ଡରଲାଇନ୍ ଦିଆଯାଇଛି। ନିଜର ମାର୍କ ଚେକ୍ କରିପାରିବେ। ଦେଖନ୍ତୁ, score obtained 1, score obtained 1, score obtained -0.25 ଯେଉଁ ଅଛି, ଏଟା ଭୁଲ ଆନ୍ସାର୍ ଯୋଗୁଁ 0.25 କଟିଛି, ହେଲା। ତ ଟୋଟାଲ୍ ଆପଣ ତାପରେ ହିସାବ କରିଦେବେ, ଟୋଟାଲ୍ କେତେ ମାର୍କ ଆଣିଛନ୍ତି ଏବଂ ଟୋଟାଲ୍ କେତେ ମାଇନସ୍ ହେଇଛି। ତ ହିସାବ କଲା ପରେ ଆପଣଙ୍କର ଏକ୍ଜାକ୍ଟ ଯେଉଁ ସ୍କୋରଟି ଜଣା ପଡ଼ିଯିବ। ତ ଏହା ଫାଇନାଲ୍ ରେଜଲ୍ଟସ୍ ନୁହେଁ, ଏହା କେବଳ ସ୍କୋର ଚେକ୍ କରିବା ପାଇଁ ଛାଡ଼ିଛି DHE। ତ ଆପଣ ଯଦି ନିଜର ମାର୍କ ଚେକ୍ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଚେକ୍ କରିନିଅନ୍ତୁ, କାରଣ 25th October ପରେ ବୋଧେ ଏହା ଖୋଲିବନି। ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ନମସ୍କାର।